So hi everyone, welcome to Sukanta Tutorial. Odisha holiday update 2022, ସମସ୍ତ ପିଲାଙ୍କ ପାଇଁ ଖୁସି ଖବର ଆସିଗଲା ନୋଟିସ୍। ସମସ୍ତ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଛୁଟି। କ'ଣ ପାଇଁ ଏବଂ କେବେ ଛୁଟି, ତା ସହିତ ITI, diploma ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଛୁଟି କି ଖୋଲା ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। ଖୁସି ଖବର ହେଉଛି ସମସ୍ତ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତ କ'ଣ ପାଇଁ ଏବଂ କେବେ ଛୁଟି ଘୋଷଣା କରାଯାଇଛି, ତା ସହିତ ITI, diploma ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଛୁଟି କି ଖୋଲା ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରଥମେ କହିବି କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକୁ କ'ଣ ପାଇଁ ଏବଂ କେବେ ଛୁଟି ଘୋଷଣା କରାଯାଇଛି। ଦେନ୍ ତାପରେ କହିବି ସ୍କୁଲକୁ କ'ଣ ପାଇଁ ଏବଂ କେବେ ଛୁଟି ଘୋଷଣା କରାଯାଇଛି। ଦେନ୍ ତାପରେ କହିବି ITI, diploma ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ଛୁଟି ଘୋଷଣା କରାଯିବ କି ନାହିଁ। ତ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ନୋଟିସଟା Government of Odisha Higher Education Department ଠାରୁ ଆସିଛି। କେତେ ତାରିଖରେ ଆସିଛି ନା 19 ମେ 2022, ଅର୍ଥାତ୍ ଗତକାଲି ଆସିଛି। ତ କାହା ପାଖରୁ ଆସିଛି? From Saswat Mishra, Principal Secretary to Government. ତ ଗଭର୍ଣ୍ଣମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ରଙ୍କ ଠାରୁ ଆସିଛି। ତ କାହା ପାଖକୁ ଆଇଛି ନା ଟୁ, ପ୍ରଥମେ ରହିଛି the Vice Chancellor all state public university coming under Higher Education Department. ତ ପ୍ରଥମେ ହେଇଛି ଭାଇସ୍ ଚାନ୍ସେଲର, ତ ଅଲ୍ ରାଜ୍ୟର ସମସ୍ତ ପବ୍ଲିକ୍ ୟୁନିଭର୍ସିଟି ଯେଉଁଗୁଡ଼ିକ କ'ଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେମାନଙ୍କର ଭାଇସ୍ ଚାନ୍ସେଲର ପାଖକୁ ଆସିଛି। ସେକେଣ୍ଡରେ ଆସିଛି the principal all government, non government degree colleges coming under Higher Education Department. ତ ସେକେଣ୍ଡରେ ଆସିଛି ପ୍ରିନ୍ସିପାଲ ପାଖକୁ ଆସିଛି, ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜର ଯେଉଁଗୁଡ଼ିକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଛି, ତାଙ୍କ ପ୍ରିନ୍ସିପାଲ ପାଖକୁ ଅଛି। ଥାର୍ଡ଼ରେ ଆସିଛି the principal all government teacher education institution coming under Higher Education Department. ତ ଥାର୍ଡ଼ରେ ଆସିଛି ପ୍ରିନ୍ସିପାଲ ପାଖକୁ ଅଛି କାହାର ନା ସମସ୍ତ ଗଭର୍ଣ୍ଣମେଣ୍ଟ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ଯେଉଁଗୁଡ଼ିକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ତାଙ୍କ ପ୍ରିନ୍ସିପାଲ ପାଖକୁ ଆସିଛି। ତ କ'ଣ ପାଇଁ ଆସିଛି, ସବଜେକ୍ଟ କ'ଣ ରହିଛି? ତ ଦେଖିପାରୁଥିବେ ସ୍କ୍ରିନ୍ରେ ସବଜେକ୍ଟ ରହିଛି holiday on 30/5/2022 in view of Savitri Amavasya regarding. ଯେହେତୁ 30 ମେ 2022ରେ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ତ ତାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି, ଅର୍ଥାତ ହଲିଡେ ପାଇଁ ଚିଠିଟେ ଆସିଛି, ହଲିଡେ ରିଗାର୍ଡ଼ିଂ ଚିଠି ଆସିଛି। ତ ଏଇ ଚିଠିରେ ଡିଟେଲ୍ସ କ'ଣ ଲେଖାଯାଇଛି? ତ ଲେଖାଯାଇଛି, "Madam, Sir, with reference to the subject cited above, the universities and colleges coming under Higher Education Department shall remain close on 30/5/2022 Monday on account of Savitri Amavasya." ତ ଏଇ ଚିଠିଟା କାହା କ'ଣ ପାଇଁ ଆସିଛି? ଚିଠି ଆସିଛି ଯେ ସମସ୍ତ ୟୁନିଭର୍ସିଟି ଏବଂ କଲେଜ ଯେଉଁଗୁଡ଼ିକ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ସେଗୁଡ଼ିକ ରିମେନ୍ କ୍ଲୋଜ୍ ହେବ। କେତେ ତାରିଖ? 30 ମେ 2022ରେ ଏଗୁଡ଼ିକ କ୍ଲୋଜ୍ ହେବ। କେଉଁଦିନ? ମଣ୍ଡେ ଦିନ କ୍ଲୋଜ୍ ହେବ। କ'ଣ ପାଇଁ ରହୁଛି ନା ସାବିତ୍ରୀ ଅମାବାସ୍ୟା। ଯେହେତୁ 30 ତାରିଖ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ୟୁନିଭର୍ସିଟି କଲେଜ ଗୁଡ଼ିକୁ କ୍ଲୋଜ୍ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଠାରୁ ଚିଠି ଆସିଛି। ତ ବୁଝିପାରିଲେ? This is for your information and necessary action. ତ ଏଇ ଇନଫର୍ମେସନ୍ ଆସିଛି ୟାକୁ ନେସେସରି ଆକ୍ସନ୍ କରିବା ପାଇଁ, ଅର୍ଥାତ 30/5/2022ରେ ସମସ୍ତ କଲେଜ ଏବଂ ୟୁନିଭର୍ସିଟିକୁ ଛୁଟି ଘୋଷଣା କରିବା ପାଇଁ Higher Education Department ଠାରୁ ଚିଠିଟା ଆସିଛି। ଶାଶ୍ୱତ ମିଶ୍ର, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଛି। ତ ପ୍ରଥମେ ଆପଣମାନଙ୍କୁ କହିଦେଲି ଯେ ସମସ୍ତ ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ କ'ଣ ଅଛି ନା କ୍ଲୋଜ୍ ଅଛି 30 ତାରିଖ ଦିନ, ଯେହେତୁ ସାବିତ୍ରୀ ଅମାବାସ୍ୟା। ତ ସେକେଣ୍ଡରେ ରହୁଛି ଆପଣଙ୍କର ସ୍କୁଲ। ଦେଖନ୍ତୁ, ଆମର ରାଜ୍ୟର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ କହିଥିଲେ ଯେ 30 ତାରିଖ ଦିନ ଯେହେତୁ ସାବିତ୍ରୀ ଅମାବାସ୍ୟା ପଡ଼ୁଛି, ତେଣୁ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ମଧ୍ୟ ଘୋଷଣା କରିଛନ୍ତି। ତ ଥାର୍ଡ଼ ରହୁଛି ଆମର ITI।
ITI, ତା ସହିତ ରହୁଛି ଆମର ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ଯେମିତି ପିଲାମାନେ, ଟେକ୍ନିକାଲ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍, ତାପରେ ଡିପ୍ଲୋମା, ତାପରେ ରହୁଛି ଆମର ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଯେଉଁଠି ରହିଲା, ସେଗୁଡ଼ିକ ଛୁଟି କି ଖୋଲା? ବହୁତ ସାରା ପିଲାଙ୍କର ମନରେ ପ୍ରଶ୍ନ ଉଠିବ। ଦେଖନ୍ତୁ, ସେ ରିଗାର୍ଡ଼ିଂ କିଛି ବି ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି। ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ କହିଦେବି। ତ ମେ ବି କହିବାକୁ ଗଲେ, ଯେହେତୁ ସମସ୍ତ ୟୁନିଭର୍ସିଟି, କଲେଜ ଏବଂ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଉଛି, ଯେହେତୁ ସାବିତ୍ରୀ ଅମାବାସ୍ୟା 30 ତାରିଖ ଦିନ ପଡ଼ୁଛି, ତେଣୁ ମଧ୍ୟ ITI, diploma ପିଲାଙ୍କର ଏବଂ technical and professional course କରୁଥିବା ପିଲାଙ୍କର ମଧ୍ୟ କଲେଜ ଗୁଡ଼ିକ କ୍ଲୋଜ୍ ହେଇପାରେ। ଯେତେବେଳେ ବି କିଛି ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।